ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଆଜି ଶୁଣିବା ଆସନ୍ତୁ ଗାନ୍ଧୀ ଜୟନ୍ତୀ ଉପରେ ଆଧାରିତ କିଛି ଝଲକ ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆପଣମାନେ ଶୁଣିଥିବେ, ସମସ୍ତେ ଟିଭି ଚ୍ୟାନେଲରେ ଦେଖିଥିବେ, ଖବରକାଗଜରେ ପଢ଼ିଛନ୍ତି, କେନ୍ଦ୍ର ସରକାର, ଭାରତର କେନ୍ଦ୍ର ସରକାର ଅକ୍ଟୋବର 1 ତାରିଖ ଦିନ school, college, swimming pool, cinema hall, theatre ଖୋଲିବା ପାଇଁ ଅନୁମତି ଦେଲେ ଏବଂ ଏଇ ଅନୁମତିକୁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ସମର୍ପଣ କରିଦେଲେ। ରାଜ୍ୟର ଆବଶ୍ୟକତା ଅନୁଯାୟୀ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେବେ। ତେବେ ଆମ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ଅକ୍ଟୋବର 31 ପର୍ଯ୍ୟନ୍ତ ସମସ୍ତ school, college, swimming pool, cinema hall, theatre, drama ଏସବୁ ବନ୍ଦ କଲେ। ଏହା ହେଉଛି ଅବଶ୍ୟ ରାଜ୍ୟ ସରକାରଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ସମଗ୍ର ଭାରତବର୍ଷର କରୋନା ମହାମାରୀର ଚିତ୍ରକୁ ଯଦି ସମୀକ୍ଷା କରାଯିବ, ତତ୍ସହିତ ଯଦି ଓଡ଼ିଶାର କଥାକୁ ସମୀକ୍ଷା କରାଯିବ, କରୋନାର ଅବସ୍ଥାକୁ ସମୀକ୍ଷା କରାଯିବ, ତାହେଲେ ଆମେ ସମସ୍ତେ ଦେଖିବା କରୋନା ମହାମାରୀର ରୂପ କରାଳ ରୂପ ନେବାକୁ ଯାଉଛି। ଦୈନନ୍ଦିନ ମୃତ୍ୟୁର ଲୀଳା ବଢ଼ିବାକୁ ଚାଲିଛି, ବଢ଼ି ବଢ଼ି ଚାଲିଛି ଏବଂ ଦୈନନ୍ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଯେତେବେଳେ ଏ ସମ ଆର୍ଯ୍ୟ ଭାରତବର୍ଷର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ର 32-33ରେ ଥିଲା, ସେତେବେଳେ ଭାରତ ସରକାର ଚିନ୍ତା କଲେନି କିଛି, ଏ ଭାରତର ଭବିଷ୍ୟତ କଥା କିଛି ଚିନ୍ତା କଲେନି। କ'ଣ କଲେ ନା, ସେତେବେଳେ ସେ ଉହାନ ସହରରୁ ଛାତ୍ରମାନଙ୍କୁ ଆଣିବା କଥା ହେଉ ବା ଇଟାଲୀରୁ ଛାତ୍ରମାନଙ୍କୁ ଆଣିବା କଥା ହେଉ ବା ବାହାରୁ ଦେଶରୁ କିଛି ଲୋକଙ୍କୁ ଆଣିବା କଥା ହେଉ, ତାକୁ ସରକାର ହାତକୁ ନେଲେ। ଏବଂ ଯେତେବେଳେ ଭାରତର ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଲେ, ଠିକ୍ ସେତିକା ବେଳେ ଭାରତ ସରକାର ଲକଡାଉନ୍, ସଟ୍ଡାଉନ୍ ସବୁ ପ୍ରକାର ନୀତି ନିୟମ କଟକଣା ଘୋଷଣା କରିଦେଲେ। କିନ୍ତୁ ଯେତେବେଳେ ଭାରତ ଅଚଳ ହେବାକୁ ଲାଗିଲା, ରାଜସ୍ୱ ଅଭାବ ଦେଖାଦେଲା, ରାଜସ୍ୱର ଅଭାବକୁ ସରକାର ଅନୁଭବ କଲେ, ଠିକ୍ ସେତିକା ବେଳେ କରୋନା ବଢ଼ି ବଢ଼ି ଚାଲି, ଏ କରୋନା ମହାମାରୀ ବଢ଼ି ବଢ଼ି ଚାଲିଲା ଏବଂ କରାଳ ରୂପ ନେବାକୁ ଆରମ୍ଭ କଲା। ଆଉ ସେତେବେଳେ କେନ୍ଦ୍ର ସରକାର ସମ୍ଭାଳି ପାରିଲେ ନାହିଁ। ଲକଡାଉନ୍ ଖୋଲିଦେଲେ, ସଟ୍ଡାଉନ୍ ଖୋଲିଦେଲେ, ସହର ବଜାର, ଦୋକାନ ବଜାର ସବୁ ଖୋଲିଗଲା। ଯେତେ ନିୟମ କଟକଣା ଲାଗୁ ହେଇଥିଲା, ତାକୁ ସବୁ କୋହଳ କରିବାକୁ ଆରମ୍ଭ କଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ସମୟକ୍ରମେ ମାନିନେଲେ। ପରିଣାମ କ'ଣ ହେଲା? ବର୍ତ୍ତମାନ ପୁରା ପଲ୍ଲୀ, ଗାଁ, ସହର ସବୁଠି ବର୍ତ୍ତମାନ କରୋନାର କରାଳ ଛାୟା ଘୋଟିଗଲା, ମେଘ ଘୋଟିଲା ଭଳି ଘୋଟିଗଲା। ଆଜି ସମଗ୍ର ପୃଥିବୀର ଦ୍ୱିତୀୟ ସ୍ଥାନରେ ରହିଲା ଭାରତ। କରୋନା ମହାମାରୀର ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ଯଦି ହିସାବ କରାଯିବ, ତାହେଲେ ସମଗ୍ର ବିଶ୍ୱର ଏହା ଦ୍ୱିତୀୟ ଦେଶ ବୋଲି ବିବେଚିତ ହେବ, ହିସାବରେ ଆସିବ। ଯେଉଁମାନେ ଆଜି ଏସବୁ ପରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ମନ୍ଦିର ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ। ଉଦ୍ଦେଶ୍ୟ କ'ଣ ନା, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଏ କରୋନା ମହାମାରୀର କରାଳ ଛାୟା ଆଉ ଅନ୍ୟ କୌଣସି ଅଞ୍ଚଳକୁ ଗ୍ରାସ ନ କରୁ, ଅନ୍ୟ କୌଣସି ଲୋକଙ୍କୁ ଗ୍ରାସ ନ କରୁ, ଅଧିକ କ୍ଷତି ନ ହେଉ। କିନ୍ତୁ ରାଜ୍ୟ ସରକାରଙ୍କର ଏ ପ୍ରକାର ମହାନ ଚିନ୍ତା ସ୍ୱାଗତ ଯୋଗ୍ୟ। ତେବେ କିଛି ଅମାନିଆ ଅଛନ୍ତି, ଅବୁଝା ଅଛନ୍ତି, ଯେଉଁମାନେ କହୁଛନ୍ତି।
ମନ୍ଦିର ଖୋଲିବାକୁ ଦାବି କରୁଛନ୍ତି, ସେମାନେ ଜାଣିବା ଦରକାର, ଯେଉଁମାନେ ସ୍କୁଲ କଲେଜ ଖୋଲିବା ପାଇଁ ନିତ୍ୟ ଦାବି କରୁଛନ୍ତି, ସେଇମାନେ ଜାଣିବା ଦରକାର, ମନ୍ଦିରର ଦେବତା ନାହାନ୍ତି। ଠାକୁର ଦେବତା ଅତ୍ର ତତ୍ର ସର୍ବତ୍ର ବିରାଜିତ ହରି, ସବୁଠି ଭଗବାନ ଅଛନ୍ତି। ଏ କଥାକୁ ଆମେ ଜାଣିଛନ୍ତି। ନୃସିଂହ ପୁରାଣ ଯଦି ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା, ହିରଣ୍ୟାକ୍ଷକୁ ବଧ କଲାବେଳେ ଭଗବାନ କାଠ ସ୍ତମ୍ଭରୁ ବାହାରି ପଡ଼ିଥିଲେ। ତେଣୁ କାଠ ମଧ୍ୟରେ ଭଗବାନ ଶୁଖିଲା କାଠ ମଧ୍ୟରେ ଥିଲେ। ତେଣୁ ଅହଲ୍ୟାକୁ ଯେତେବେଳେ ଅହଲ୍ୟା ପାଷାଣ ହେଇଥିଲେ, ତାଙ୍କୁ ଉଦ୍ଧାର କଲାବେଳେ ରାମଙ୍କର ପାଦ ଲାଗି ଅହଲ୍ୟା ଉଦ୍ଧାର ହେଲେ, ପାଷାଣ ମଧ୍ୟ ନାରୀମୂର୍ତ୍ତି ହେଇଗଲା। ତେଣୁ କାଠ ପାଷାଣରେ ଭଗବାନ ରହିପାରନ୍ତି, ସବୁଠି ରହିପାରନ୍ତି। ସେ ଆକାଶରେ ରହିବେ, ସେ ସ୍ଥଳରେ ରହିବେ, ସେ ଜଳରେ ରହିବେ, ସେ ଆକାଶରେ ରହିବେ, ସେ ସବୁଠି ରହିବେ, ସବୁଠି ସେ ଅଛନ୍ତି। ତାଙ୍କର ସ୍ଥିତି ସବୁଠି ଅନୁଭବ କରିହେବ। ତେବେ ମନ୍ଦିର ମଧ୍ୟରେ ଯେ ଭଗବାନ ଅଛନ୍ତି, ମନ୍ଦିର ଖୋଲିଦେଲେ, ଯେଉଁମାନେ ଆଜି ଦାବି କରୁଛନ୍ତି ମନ୍ଦିର ଖୋଲିଦେଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ବଡ଼ ଦିଅଁ ବଡ଼ ସାଆନ୍ତ କଳା ଠାକୁରଙ୍କୁ ଦର୍ଶନ କରିବୁ, କ'ଣ ହେବ? ଭଗବାନ ତ ମୁହଁ ଏଡ଼େଇ ନେଇଛନ୍ତି। ଭଗବାନ ଚାହୁଁନାହାନ୍ତି ଆଉ ଭକ୍ତମାନଙ୍କର ମୁହଁକୁ ଦର୍ଶନ କରିବା ପାଇଁ, ମୁଖମଣ୍ଡଳକୁ ଦର୍ଶନ କରିବା ପାଇଁ ଭଗବାନଙ୍କର ଇଚ୍ଛା ନାହିଁ। ତେବେ ଭକ୍ତ ଆତୁର ହେଉଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। କାହିଁକି ଆଜି 6 ମାସ ହେଲା ଭଗବାନ ଆଜି ମୁହଁ ଆଡ଼େଇ ନେଇଛନ୍ତି। କୌଣସି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଆଜି ତାଙ୍କର ଇଚ୍ଛା ନାହିଁ, ତାଙ୍କର ଆଖି ଚାହୁଁନାହିଁ, ତାଙ୍କ ମୁଖମଣ୍ଡଳ ଚାହୁଁନାହିଁ, ତାଙ୍କ ମନ ଚାହୁଁନାହିଁ, ତାଙ୍କ ବିବେକ ଚାହୁଁନାହିଁ। ଭକ୍ତମାନଙ୍କୁ ଆଜି ସେ ଦର୍ଶନ କରିବେ, ଦର୍ଶନ ଦେବେ, ଏକଥା ସେ ଚାହୁଁନାହାନ୍ତି। ଆଜି କିନ୍ତୁ ପାପୀ ମଣିଷ ଚିନ୍ତା କରୁଛି, ମନ୍ଦିର ଖୋଲିଦେଲେ ମୁଁ ଟିକେ ଜବରଦସ୍ତ ଭଗବାନଙ୍କୁ ମୋ ଆଖିରେ ଦେଖି ଆସିବି, ଭଗବାନଙ୍କର କରୁଣା ଦୃଷ୍ଟି ମୋ ଉପରେ ଆଉ ପଡ଼ିଯିବ କି ନାଇଁ? ଏପରି ଭାବିବା ଭୁଲ। ଠାକୁର ଅତ୍ର ତତ୍ର ସର୍ବତ୍ର ବିରାଜିତ ଅଛନ୍ତି। ଆଉ ବିଶ୍ୱର କରୁଣା ଲୀଳା ହେଉଛି ଦେବତାଙ୍କର ଲୀଳା। ଏ ଦେବତାଙ୍କର ହେଉଛି ପ୍ରତ୍ୟକ୍ଷ ଲୀଳା ହେଉଛି କରୁଣା। ମଣିଷ ଜାତିଟା ପାପର ପାହାଡ଼ ତିଆରି କରି ଶିଖରରେ ଧର୍ମର ଧ୍ୱଜା ଉଡ଼ାଉଛି, ଅକର୍ମ ଅଧର୍ମର ସାଗର ଲଙ୍ଘନ କରିସାରିଛି। ପୁଣ୍ୟ, ଧର୍ମ, ନ୍ୟାୟ, ସତ୍ୟ ଓ ଗାନ୍ଧୀବାଦର ଡାକରା ଦେଇଥିବା ମଣିଷ ପେଟରେ ପେଟେ ହିଂସା ଈର୍ଷା ପୂରି ରହିଛି। ଆଉ ମଣିଷ ପାଖରେ ବିବେକ, ଦୟା ଲୋପ ପାଇଯାଇଛି। ଯେଉଁମାନେ ଆଜି ଗାନ୍ଧୀ ମହାତ୍ମାଙ୍କୁ ପୂଜା କରୁଛନ୍ତି ଗାନ୍ଧୀ ଜୟନ୍ତୀର ଅନ୍ଧାର ରାତିରେ ପ୍ରତିମୂର୍ତ୍ତି, ସେଇମାନେ ଆଜି ଅନ୍ଧାର ରାତିର ପ୍ରତିମୂର୍ତ୍ତି ଭାଙ୍ଗିବାର ଯୋଜନା କରୁଛନ୍ତି। ଭାରତବର୍ଷକୁ, ଏ ଭାରତବର୍ଷରୁ ଗାନ୍ଧୀଙ୍କ ନାମ ଲୋପ କରିଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି। ସଫା ଲୁଗା ପିନ୍ଧି ମନକୁ ହରଣ କଲାଭଳି ଭାଷଣ ଟିଭି ଚ୍ୟାନେଲରେ ଦେଇଦେଲେ ଲୋକମାନଙ୍କର ପେଟ ପୁରିଯିବନି। ବିଦେଶର ଗାନ୍ଧୀ ମୂର୍ତ୍ତି ଭଙ୍ଗା ହେଲେ ଆମ ଦେଶର ନେତାଙ୍କର ମନ ଖୁସି ହୁଏ। ସମ୍ବାଦପତ୍ର, ଟିଭି ଚ୍ୟାନେଲର ଗାନ୍ଧୀଙ୍କ ଉପରେ ଚିକିଣିଆ କଥା କହିଦେଲେ ଦେଶରୁ ହିଂସା ପଳେଇଯିବନି। ଯେଉଁମାନେ ଦେଶବାସୀଙ୍କ କଥା ଚିନ୍ତା ନ କରି ଏ ଦେଶର ଅଗଣିତ ଜନତାଙ୍କ ରାଜସ୍ୱକୁ ଲୁଟି ମଳି ଚକଟି ଛିନ୍ଭିନ୍ କରି ଖାଇଯାଆନ୍ତି, ନିରୀହ ନିଷ୍ପାପ ଲୋକଙ୍କ ମୁହଁକୁ ଛତା, ଭତ୍ତା, ଜୋତା, ଚାଉଳ, ବୁଟ, ଗହମ, ଡାଲି ଫିଙ୍ଗି ଦେଇ ଜନମତକୁ ନିଜର ନିଜ ଦଳର କରିନିଅନ୍ତି। 5 ବର୍ଷ ଅନ୍ଧକାରରେ ଜନତାଙ୍କୁ ରଖି ନିର୍ବାଚନ ଜିଣିବାକୁ ଗାନ୍ଧୀ ମୁଣ୍ଡଙ୍କୁ ବିତରଣ କରିଦିଅନ୍ତି। ସେଇ ଦେଶର ଶାସନର ସେଇମାନେ ଏ ଦେଶର ଶାସନର ଶକ୍ତ ଡୋରିଟାକୁ ଧରି ଲୋକଙ୍କୁ ଧୋକାବାଜି କରିଦିଅନ୍ତି। ସେଇମାନଙ୍କ ପାଇଁ ଆଜି ଏ ଆର୍ଯ୍ୟ ଭାରତବର୍ଷର ଅନ୍ୟାୟ ବଢ଼ିଯାଇଛି, ଅଧର୍ମ ବଢ଼ିଯାଇଛି, ଲୁଟତରାଜ ବଢ଼ିଯାଇଛି, ମଣିଷ ମଣିଷକୁ ମର୍ଡ଼ର କରୁଛି। ସେମାନଙ୍କ ପାଇଁ ଆଜି କରୁଣାର ଅଦୃଶ୍ୟ କରୁଣା ମହାମାରୀ ଆଜି ଅଦୃଶ୍ୟ କାଳ ହୋଇ ତାର କରାଳ ଗର୍ଭକୁ ପୁରାଇବା ପାଇଁ ମଣିଷ ଜୀବନ ନେଉଛି। ଭାଗବତରେ ଲେଖା ଅଛି, ସର୍ବେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଏ ବିଶ୍ୱର ସମଗ୍ର ଦେଶ ସମଗ୍ର ବିଶ୍ୱର ମଣିଷ ଏକାକାର ହେଇଯିବେ, କାହାରି ପାଖରେ କିଛି ନଥିବ। ସମଗ୍ର ବିଶ୍ୱର ଆଜି ପାପ ଘୁଟି ଯାଇଛି, ସମସ୍ତେ ଆଜି ଏକାକାର ହୋଇଯାଇଛନ୍ତି। ନ୍ୟାୟ, ଧର୍ମ, ସତ୍ୟ, ଶାନ୍ତି, ଦୟା, କ୍ଷମା, ବିବେକ, ମଣିଷ ପଣିଆ କେଉଁ ଦେଶର ଅଛି? କେଉଁ ବ୍ୟକ୍ତି ପାଖରେ ଅଛି? ମଦ, ଗଞ୍ଜେଇ, ଭାଙ୍ଗ, ତମାଖୁ, ହେରୋଇନ୍ ଚୌରସର ଯୁବ ସମାଜ ଆଜି ଝୁମୁଛି। ଯୁବ ସମାଜ ଆଜି ଦିଗହରା ହୋଇଯାଇଛି, ବେସାହାରା ପାଲଟିଛି। ଯୁବତୀ ନିଶାସକ୍ତ ହୋଇ ଅର୍ଦ୍ଧନଗ୍ନ ଶରୀରରେ ନୃତ୍ୟାଙ୍ଗନା ସାଜିଛି, ଯାହାକୁ ଆଜିର ସଭ୍ୟ ମଣିଷ ଆପଣାର ସଂସ୍କୃତି ବୋଲି ଆପଣେଇ ନେଇଛି। ଚଳନ୍ତି ଦେବତା ମଣିଷମାନଙ୍କର ସେବା ପୂଜା ନ କରି ମଣିଷ କାଠ ପଥର ଦେବତାର ସେବା କରିବାକୁ ତତ୍ପର ହେଉଛି। କରୋନା ମହାମାରୀ ବିଶ୍ୱର ବିପତ୍ତି, ପୁଣି ମଣିଷକୃତ। ମାନବ ସଭ୍ୟତାର ବିକାଶ ଘଟିଲେ ଦେବତାମାନେ ଅଲୋଡ଼ା ହୋଇଯାଆନ୍ତି। କୃତ୍ରିମ ସୂର୍ଯ୍ୟ ତିଆରି ହେଉ ଅବା ପୁର ପରମାଣୁ ବୋମା ହେଉ କିମ୍ବା ହାଇଡ୍ରୋଜେନ୍ ବୋମା ହେଉ, ସବୁରି ମୂଳରେ ମଣିଷର ହୀନ ଉଦ୍ଦେଶ୍ୟ ରହିଛି। ଦେବଦାନବର ଲଢ଼େଇ ଭଳି ମଣିଷ ଦେବତାର ଅଦୃଶ୍ୟ ଲଢ଼େଇର ପରିଣାମ ହେବ ବିଶ୍ୱ ଧ୍ୱଂସ। ଆତ୍ମସଂଯମତା, ସତ୍ୟ ନ୍ୟାୟର ବିଲୟ ଘଟିଲେ ବିଶ୍ୱର ଆରମ୍ଭ ହେବ କ୍ଷୟ। ହେ ମିଛ ମଣିଷ, ନିଜର ସ୍ୱଳ୍ପ ସମୟର ମିଛ ଅଭିନୟ ବଦଳାଇ ସତ୍ୟର ପୂଜାରୀ ହୁଅ। ସବୁ ସମାଧାନ ହେଇଯିବ, ସବୁ ସମାଧାନ ହେଇଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।